ପ୍ରତିଶୋଧ ନେବେ ସୁଜାତା। ସ୍ୱାମୀ ଯାହା କରିପାରିଲେନି, ତାହା କରି ଦେଖାଇବେ ସ୍ତ୍ରୀ। ପାଣ୍ଡିଆନକୁ ନେଇ ଅପପ୍ରଚାର କରୁଥିବା ଲୋକଙ୍କୁ ଏବେ ସୁଜାତା କରିବେ ସାବାଡ଼। ଆଜ୍ଞା ହଁ, ପାଣ୍ଡିଆନ ବିଜେଡିରୁ ସନ୍ନ୍ୟାସ ନେବା ପରେ ଏବେ ପାଣ୍ଡିଆନଙ୍କ ସ୍ୱପ୍ନ ପୂରା କରିବାକୁ ଆସିଗଲେ ସୁଜାତା। ଯାହା କରିପାରିନଥିଲେ ପାଣ୍ଡିଆନ, ଏବେ ତାହା କରି ଦେଖାଇବେ ସୁଜାତା। ସାରା ଓଡ଼ିଶାରେ ପାଣ୍ଡିଆନ ଓ ଅଣଓଡ଼ିଆ ଶାସନକୁ ନେଇ ଯେଉଁ ନ୍ୟାରେଟିଭ୍ ଚଲାଉଥିଲେ ବିରୋଧୀ, ତାଙ୍କୁ ଆଉ ସୁଯୋଗ ଦେବେନି ସୁଜାତା। ଓଡ଼ିଶାର ଝିଅ ଭାବେ ଏବେ ସେ ବିଜେଡିରେ ମିଶିବା ପରେ ଆଉ ସୁଜାତା କାର୍ତ୍ତିକେୟନ ନୁହେଁ, ବରଂ ସୁଜାତା ରାଉତରେ ନଜର ବି ଆସିଛନ୍ତି। ତେବେ ବିରୋଧୀ ଅଣଓଡ଼ିଆ କହି ପାଣ୍ଡିଆନ ଦମ୍ପତିକୁ ଯେଉଁ କଟାକ୍ଷ କରୁଥିଲେ, ତାହା ଆଗକୁ ଆଉ ବିଶେଷ କାମ ଦେବ ନାହିଁ ବୋଲି ଲୋକେ କୁହାକୁହି ହେଲେଣି। ସେପଟେ ବିଜେପି ଷ୍ଟ୍ରେଟ୍ ଡ୍ରାଇଭ୍ରେ ପ୍ରଶ୍ନ କଲାବେଳକୁ ଏବେ ବିରୋଧୀ ବିଜେଡି ବି ପାଲଟା ଫ୍ରଣ୍ଟଫୁଟ୍ରେ ଚଢ଼ି ପ୍ରଶ୍ନ ଫୋପାଡ଼ି ଘାଇଲା କରିଦେଉଥିବା ବି ନଜର ଆସିଛି।
ଇଏ କହିବେ ୱାନ୍ ନେସନ୍ ୱାନ୍ ଇଲେକ୍ସନ କଥା, ଇଏ କହିବେ one nation one ration card କଥା, ଆଉ ଇଏ ଏଠି ଆସିକିନା ଏଠି ଅମକ, ସେଠି ସେଠି, ସେଠି ତେଲୁଗୁ, ସେଠି ତାମିଲ। ଆଜ୍ଞା, ଯିଏ ଆମର ଗୋଟେ ଓଡ଼ିଆରେ ଗୋଟେ ଢଗ ଅଛି, ଯିଏ ଯାହାକୁ ନ ଦେଖିପାରେ ଅନ୍ଧାର ରାତିରେ ଉକୁଣି ମାରେ। ଇଏ ଦେଖି ପାରୁନାହାନ୍ତି, ସହି ପାରୁନାହାନ୍ତି।
ଯଦି ବିହାରୀ ଝିଅ ଆସିକି ଏଇଠି ଏମପି ହେଇପାରିବ, ତ ଓଡ଼ିଆ ଝିଅ ଗୋଟେ ଦଳରେ କାହିଁକି ସାମିଲ ହେଇପାରିବନି? ଗୋଟେ ବୃହତ ରିଜନାଲ ପାର୍ଟି ବିଜୁ ଜନତା ଦଳ ହଉଛି ଓଡ଼ିଶାର ସବୁଠୁ ବଡ଼ ରିଜନାଲ ପାର୍ଟି, କାହିଁକି ଦଳରେ ସାମିଲ ହେଇପାରିବନି? ଏଇଥିରେ ତ କାହାର କିଛି ମାନେ ସଂକୋଚ ରହିବା କଥା ନାହିଁ।
ତେବେ ଦର୍ଶକ ବନ୍ଧୁ, ବେଶ ଦୀର୍ଘ ଦିନ ହେବ ଓଡ଼ିଆ ଅଣଓଡ଼ିଆ ପ୍ରସଙ୍ଗଟି ରାଜ୍ୟ ରାଜନୀତିକୁ ସରଗରମ କରି ରଖିଥିବା ବେଳେ ଏଥର କିନ୍ତୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ପ୍ରସଙ୍ଗଟିକୁ ଶୀତଳ କରିଦେବ ବୋଲି ରାଜନୀତି ସମୀକ୍ଷକମାନେ ଆକଳନ କଲେଣି। ଏକଦା ପାଣ୍ଡିଆନଙ୍କୁ ନେଇ ରାଜ୍ୟ ରାଜନୀତିରେ ଅନେକ ତୁମ୍ଭି ତୋଫାନ ଦେଖିବାକୁ ମିଳିଥିଲା। ପାଣ୍ଡିଆନଙ୍କ ପାଇଁ ବିଜେଡିକୁ ମହାଝଡ଼ର ସାମ୍ନା ବି କରିବାକୁ ପଡ଼ିଥିଲା। ହେଲେ ସବୁକୁ ପଛରେ ପକାଇ ବିପର୍ଯ୍ୟସ୍ତ ପରିଚାଳନାରେ ମାଷ୍ଟର କୁହାଯାଉଥିବା ନବୀନ ନିଜ ଦଳର ବିପର୍ଯ୍ୟୟକୁ ବି ଫୁଲ୍ ଦମ୍ରେ ଲଢ଼େଇ କରି ପୁଣି ଥରେ ବିଜେଡିକୁ ମହାଦ୍ରୁମରେ ଠିଆ କରିବାକୁ ପ୍ରୟାସ ଚଳାଇଛନ୍ତି। ଅତୀତରେ ନବୀନ ସବୁବେଳେ ରିସ୍କ ନେଇ ନୂଆ ନୂଆ ଇତିହାସ ସୃଷ୍ଟି କରିଥିବା ବି ନଜିର ରହିଛି। ତେବେ ଏଥର ସୁଜାତାଙ୍କୁ ନେଇ ଯେଉଁ ପରୀକ୍ଷା କରୁଛନ୍ତି ନବୀନ, ତାହା ପାସ୍ ହେବେ କି ଫେଲ୍ ହେବେ, ତାହା ସମୟ କହିବାକୁ ଥିବାବେଳେ ଛକ ଛକରେ ଥିବା ଚା ଖଟିରେ ଚର୍ଚ୍ଚା ଚାଲିଛି, ପାଣ୍ଡିଆନଙ୍କ ପାଇଁ ପ୍ରତିଶୋଧ ନେବେ ସୁଜାତା। ଯାହା କରିପାରିଲେନି ସ୍ୱାମୀ, ତାହା କରି ଦେଖାଇବେ ତାଙ୍କ ସ୍ତ୍ରୀ। ତେବେ ଉଭୟ ପ୍ରଶାସନିକ ସେବାରେ ରହି ଦୀର୍ଘ ବର୍ଷ ଓଡ଼ିଶାରେ କାମ କରି ନିଜର ପ୍ରଶାସନିକ ଦକ୍ଷତା ଦେଖାଇ ସାରିଛନ୍ତି। ବାସ୍, ଏବେ ସୁଜାତା ସତରେ ସ୍ୱାମୀଙ୍କ ସ୍ୱପ୍ନ ପୂରା କରି ବିଜେଡିକୁ କମ୍ବ୍ୟାକ୍ କରାଇ ପାରୁଛନ୍ତି ନା ନିଜେ ସନ୍ନ୍ୟାସୀ ନେଇ ଗୋ ବ୍ୟାକ୍ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.